ରତିକାନ୍ତ ଦାସ, ଇଂରାଜୀ ଅଧ୍ୟାପକ, ନୟାହାଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ସୁରଭି ନେଇ କଣ କହିବେ ପିଲାମାନଙ୍କ ପାଇଁ କେତେ?
ତ ଏଇ ସୁରଭି ପ୍ରୋଗ୍ରାମ ଯାହା ହେଇଛି ଆଜି, ଯୋଉ ସିଂପାନିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ହେଇଥିଲା, 11ଟା ସ୍କୁଲ ଭାଗ ନେଇଥିଲେ। ଏଥିରେ 11ଟା ସ୍କୁଲର ପିଲାମାନେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ପରିଚୟ ଦେଇଛନ୍ତି, ପ୍ରତିଭାର ପରିଚୟ ଦେଇଛନ୍ତି, ନାଚ, ଗୀତ ଇତ୍ୟାଦି। ଏବଂ ଏଇଟା ସମଗ୍ର ଓଡ଼ିଶା ଲେଭେଲରେ ଚାଲିଛି ଏବଂ ଆସନ୍ତା ଅକ୍ଟୋବର 12ରୁ 15 ଭିତରେ ଷ୍ଟେଟ୍ ଲେଭେଲ ହେବ। ତେଣୁ ପର୍ଯ୍ୟାୟକ୍ରମେ ଏମାନେ ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେଭେଲକୁ ଯିବେ। ଆଉ ଆଜି ଏ କାର୍ଯ୍ୟକ୍ରମ ଦେଖି ମୁଁ ଅତ୍ୟନ୍ତ ଖୁସି ଅଛି। ପିଲାମାନେ ନାଚ, ଗୀତ ଇତ୍ୟାଦି କ୍ଷେତ୍ରରେ ବହୁତ ସୁନ୍ଦର ପ୍ରତିଭା ଦେଖେଇଛନ୍ତି ଏବଂ ସ୍କୁଲ ଲେଭେଲରେ ସବୁ କୁଇଜ୍ ଇତ୍ୟାଦି ପ୍ରତିଭା ସେମାନେ ପରିଚୟ ଦେଇ ସେମାନେ ଆଜି ମାନପତ୍ର ପାଇଛନ୍ତି। ସରକାରଙ୍କର ବଳିଷ୍ଠ ଉଦ୍ୟମ, ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ରହିଯାଉଥିଲା ପ୍ରତିଭା ଗୁଡ଼ିକ ପିଲାଙ୍କ କ୍ଷେତ୍ରରେ, ସେଇଗୁଡ଼ିକୁ ବିକଶିତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ସମସ୍ତଙ୍କ ଆଗରେ ଏଗୁଡ଼ିକ ଥୋଇବା ପାଇଁ ସରକାରଙ୍କର ଉଦ୍ୟମ ଅତି ସୁନ୍ଦର ଉଦ୍ୟମ। ଏଥିରେ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନେ ଏବଂ ଗାର୍ଡ଼ିଆନ୍ସ, ଅଭିଭାବକମାନେ ବେଶ ସହଯୋଗ କରିବା ଉଚିତ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଏପାଇଁ ଦେଉଛି ଏ କାର୍ଯ୍ୟକ୍ରମ ପାଇଁ।
ସରୋଜ କୁମାର ମିଶ୍ର, ସମ୍ପାଦକ, ଶିକ୍ଷକ ସମନ୍ୱୟ ସମିତି, ଗୋପ। ଦେଖନ୍ତୁ, ଆଜି ଯେଉଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ସିଂପାନିଆ କ୍ଲଷ୍ଟର ତରଫରୁ, ଆମ ଗୋପ ବ୍ଲକରେ 20ଟି କ୍ଲଷ୍ଟର ଅଛି। ସିଂପାନିଆ କ୍ଲଷ୍ଟର ଗୋଟେ ଆଦର୍ଶ କ୍ଲଷ୍ଟର। ଏ ବିଦ୍ୟାଳୟ ମଧ୍ୟ ଏକ ଆଦର୍ଶ ବିଦ୍ୟାଳୟ, ଯେଉଁଠି କାର୍ଯ୍ୟକ୍ରମ ଆଜି ହେଇଥିଲା। ବିଭିନ୍ନ ବିଦ୍ୟାଳୟରୁ, 11ଟି ବିଦ୍ୟାଳୟର ପିଲାମାନେ ଆଜି ଭାଗ ନେଇଥିଲେ। ଏ କାର୍ଯ୍ୟକ୍ରମ ଆମେମାନେ ମଧ୍ୟ ନିଜେ ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମ ଉପଭୋଗ କରିଥିଲୁ। କାର୍ଯ୍ୟକ୍ରମ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ପିଲାମାନେ ତାଙ୍କର ପ୍ରତିଭା, ଯେଉଁ ଟ୍ୟାଲେଣ୍ଟ ଥିଲା, ଏ ଟ୍ୟାଲେଣ୍ଟସକୁ ଆଜି ଏଠି ପ୍ରତିଭାତ କରିଛନ୍ତି। ସେଥିପାଇଁ ଭାରି ଖୁସି ଲାଗୁଛି ଯେ ପିଲାମାନଙ୍କ ପାଖରେ ବିଭିନ୍ନ ପ୍ରତିଭା ଆମ ଗ୍ରାମାଞ୍ଚଳରେ ଅଛି, ଯାହା ଆମର କ୍ଲଷ୍ଟର ସ୍ତରରୁ ବ୍ଲକ ସ୍ତରକୁ ଯିବ, ବ୍ଲକ ସ୍ତରରୁ ଜିଲ୍ଲା ଏବଂ ରାଜ୍ୟ ସ୍ତରକୁ ଯିବ। ଏଇଟା ନିଶ୍ଚିତ ଭାବରେ ପିଲାମାନଙ୍କ ପାଖରେ ଥିବା ପାଠ୍ୟକ୍ରମକୁ ଛାଡ଼ି ସହପାଠ୍ୟକ୍ରମରେ ଥିବା ବିଭିନ୍ନ ଦିଗ, ଏଇ ଦିଗ ପ୍ରତି ଯେଉଁ ସରକାର ଧ୍ୟାନ ଦେଇଛନ୍ତି, ଏଥିପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ସୁଚରିତା ପାତ୍ର, ସିଙ୍ଗପାନିଆ ଏନ୍ୟୁପିଏସ୍ କ୍ଲଷ୍ଟରର ସିଆର୍ସିସି। ମୋ କ୍ଲଷ୍ଟରରେ 11ଟା ସ୍କୁଲ ଅଛି। 11ଟା ସ୍କୁଲରୁ 230 ପ୍ରତିଯୋଗୀମାନେ ଆସିଥିଲେ ଏବଂ ସବୁ ବିଷୟରେ ଅଂଶଗ୍ରହଣ କରିକି କୃତିତ୍ୱ ହାସଲ କରିଛନ୍ତି। ଏଥିରେ ମୋତେ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମୋତେ ବହୁତ ସହଯୋଗ କରିଛନ୍ତି ଏବଂ ଏଇ ବିଦ୍ୟାଳୟ ସିଙ୍ଗିପାନିଆ ଏନ୍ୟୁପିଏସ୍ ସ୍କୁଲର ପ୍ରଧାନ ଶିକ୍ଷକ ବିଶେଷ କରି ମୋତେ ବହୁତ ସହଯୋଗର ହାତ ବଢ଼େଇଛନ୍ତି। ଏତିକି କହୁଛି।
ଜୟ ଜଗନ୍ନାଥ। ମୁଁ ଜଙ୍ଗଲମତି ସରପଞ୍ଚ ପ୍ରଭାତୀ ସାହୁ। ଆଜି ଯେଉଁ ସିଙ୍ଗିପାନିଆ ସ୍କୁଲରେ ଯେଉଁ ଆୟୋଜନ କରାଯାଇଥିଲା ସୁରଭି ପ୍ରୋଗ୍ରାମ, ଅତ୍ୟନ୍ତ ସୁନ୍ଦର ପ୍ରୋଗ୍ରାମଟି। ପିଲାମାନଙ୍କୁ ଏତିକି ମୁଁ କହିବି, ପ୍ରତ୍ୟେକ ଟିଚର ମାନେ ହଉ, ଗାର୍ଡ଼ିଆନ ମାନଙ୍କୁ, ଯଦି ପିଲାମାନଙ୍କୁ ଆମେ ଏନକରେଜ କରିବା, ବଣରେ ମଲ୍ଲି ଫୁଟିଲା ଭଳିଆ ପିଲାମାନେ ଦିନେ ନା ଦିନେ ବିକଶିତ ହେଇକି ବାହାରିବେ। ବିକଶିତ ପିଲା ହେଲା ମାନେ ମୋ ପଞ୍ଚାୟତରେ ବି ନାଁ ହେବ, ସ୍କୁଲରେ ବି ନାଁ ହେବ। ପିଲାମାନେ ବି ତାଙ୍କ ଉନ୍ନତି ପଥରେ ଷ୍ଟେଟ୍ ଲେବୁଲ ଯାଇପାରିବେ, ବ୍ଲକ ଲେବୁଲ ଯାଇ, ଷ୍ଟେଟ୍ ଲେବୁଲ ଯାଇ ଉନ୍ନତିର ପଥ ପିଲାଙ୍କ ପାଇଁ ମାନେ ରାସ୍ତା। ସରକାରଙ୍କର ଇଏ ଯେଉଁ ଉଦ୍ୟମ, ପିଲାମାନଙ୍କୁ ଏନକରେଜ କରିକି ଆଗକୁ ବଢ଼େଇବା, ଅତ୍ୟନ୍ତ ସୁନ୍ଦର ଉଦ୍ୟମ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକର୍ତ୍ତନ ଦୀକ୍ଷିତ। ଆଜି ଆମ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏଥିରେ 11ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହା ହେଉଛି ରାଜ୍ୟ ସରକାରଙ୍କର ଏକ ବଳିଷ୍ଠ ପ୍ରୟୋଗ ଏବଂ ଏଥିରେ ପିଲାମାନଙ୍କର ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ କିପରି ରାଜ୍ୟ ସ୍ତରରେ ପହଞ୍ଚା ଯାଇପାରିବ, ସେ ବିଷୟରେ ସମସ୍ତେ ଚେଷ୍ଟା କରୁଛନ୍ତି। ଏତିକି।